କଣ ହେଇଛି ବାବା?
କଣ ହେଇଛି ଆଲୋ ମା? ଏ ବିଦ୍ୟା ଶିକ୍ଷା, ଅସ୍ତ୍ର ବିଦ୍ୟା, ଶସ୍ତ୍ର ବିଦ୍ୟା ସବୁ ଶିଖିଲେ, ଆଉ ଶେଷକୁ ମୋ ଦାଢି ଜଟା ଆଉ ରଖିଛି ଏଇ ବୁଢା ଲୋକ ଟିକେ ଉଠିଲୁ ଶଳାଙ୍କୁ ବା।
ଲବକୁଶ, ତୁମେ ଦୁଇ ଜଣ ଅଜାଙ୍କୁ ହଇରାଣ କରୁଛ।
ହଁ, ଶଳା ହାଡ଼ କରିଦଉଛ କିରେ?
ଯାଅ, ଅଜାଙ୍କୁ କ୍ଷମା ମାଗି ନବ।
ଅଜା, ଆମର ଭୁଲ ହେଇଯାଇଛି।
ଓ, ହଁ, ତମେ ବିଷ୍ଣୁ କରିବା କେତେ ସମୟ, ଗୋଇଠା ମାରିବା କେତେ ସମୟ କିରେ?
ଅଜା, ନହେଲେ
ନାଇଁ ନାଇଁ, ହେଲା ହେଲା। ଆରେ ମୁଁ କଣ ତମ ଉପରେ ସତରେ ରାଗିଥିଲି?
ଆଉ
ମୁଁ ଭାବିଲି ଏମିତି ଗୋଟେ ଡର ଚମକା କରିଦେଲି, ହଁ ମୁଁ ଖସିଯିବି ଆଉ।
ଅଜା, ଏଇଥରକ ସିନା ଖସିଗଲ, ଆରଥରକ?
ଓ, ହଁ। ହଉ, ଆର ଥର କଥା ଦେଖା ଅଛି। ମୁଁ ଏବେ ତପସ୍ୟାକୁ ଯାଉଛି।
ହଁ।
ଉଦ୍ୟାନଟାକୁ ତମେ ଦି ଜଣ ପେଟେ ଖାଇ ଦେଇକି କିଛି କାମ ନାହିଁ, ପୋଥି ଖଣ୍ଡିଏ ଖଣ୍ଡେ ଧରିକି ଉଦ୍ୟାନ ଭିତରେ ଯାଇକି ଜଗିକି ବସିବ।
ହଁ ହଁ
ମୁଁ ତପସ୍ୟା ଫେରିଲା ବେଳକୁ ଯଦି ଉଦ୍ୟାନ କିଛି କ୍ଷୟକ୍ଷତି ହୋଇନଥିବ। କଣ? ହଁ, ଜଗିଥିବଟି?
ହଁ।
ହଁ, ଏଥର ହେଲା। ତାହେଲେ ଏଥର ମୁଁ ଯାଉଛି ଆଉ କଣ।
ହଁ।
ଆରେ ମା ଜାନକୀ, ନେଲୁ ନେଲୁ, ପିଲା ଦିଟା ସେତେବେଳୁ ଭୋକରୁ ଆଉଟି ଫାଉଟି ହେଲେଣି, ତାଙ୍କୁ କିଛି ଖାଇବାକୁ ଦିଏ। ମୁଁ ଏବେ ତପସ୍ୟାକୁ ଯାଉଛି। ଚାଲ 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 ଚାଲ।
ଲବକୁଶ, ତୁମେ ଦୁଇ ଜଣ ଦୋଳି ଖେଳିବ?
ମା, ହଁ ମା।
ଆସ ଲବକୁଶ। ମୋର କୋଳେ ଝୁଲୁ ଥାଇ ରେ, ମୋର ରୁମୁରୁ ଝୁମୁରୁ ଥାଇ।